ବୁଡ଼ମାଲ ସ୍ଥିତ ଝାଡେଶ୍ଵରି ଦିବ୍ୟାଙ୍ଗ ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନାର ଅଭିଯୋଗ ନେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭାଇରାଲ ଭିଡିଓରେ ଦିବ୍ୟାଙ୍ଗ ପିଲାମାନେ ସେମାନଙ୍କ ପ୍ରତି ମାରପିଟ, ଶାରୀରିକ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ଅଭିନୟ କରି ଜଣାଉଥିବା ଦେଖାଯାଇଥିଲା। କେବଳ ସେତିକି ନୁହେଁ, ବରଂ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉଥିବା ରୋଷେଇ ପାଇଁ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବା କଟାଯିବା, ସେମାନଙ୍କ ଦ୍ୱାରା ସ୍କୁଲର ଲୁଗା ସଫା କରାଇବା, ବାସନ ମାଜିବା ଭଳି କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ କର୍ତ୍ତୃପକ୍ଷ ନିଜ ନିଜର ଘରର ତମାମ କାମ ବି କରାଉଥିବା ଏହି ଭିଡିଓରେ ଦିବ୍ୟାଙ୍ଗ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ପିଲାଙ୍କର ଏଭଳି ହୃଦୟ ବିଦାରକ ଅଭିଯୋଗକୁ ନେଇ ଭାଇରାଲ ଭିଡିଓ ଉପରେ ସୋସିଆଲ ମିଡିଆରେ ସାଂଘାତିକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହି ସ୍କୁଲର ଛାତ୍ରାବାସରେ ଥିବା ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ଝାଡ଼ା ହେଉଥିବାରୁ ତାଙ୍କୁ ଭୋକ ଲାଗୁଥିଲେ ହେଁ ଖାଇବାକୁ ଦିଆଯାଉନଥିବା ଚିତ୍ର ବି ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାର ତଦନ୍ତ ଲାଗି ଡିଏସ୍ଏସ୍ଓ ଗୋପଲକ୍ଷ୍ମୀ ହୋତା ଉକ୍ତ ଅନୁଷ୍ଠାନକୁ ଯାଇଥିଲେ, ଯାହାର ତଦନ୍ତ ରିପୋର୍ଟ ସେ ଜିଲ୍ଲାପାଳଙ୍କଠାରେ ଦଖଲ କରିଥିବା କହିଛନ୍ତି। ଏନେଇ ପୋଲିସ ପକ୍ଷରୁ ଏହାର ତଦନ୍ତ କରାଯାଇ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ତ୍ରୟଙ୍କୁ ଆଜି କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଷ୍ଠାନର ଅଧ୍ୟକ୍ଷା ନମିତା ନାଥ, କେୟାରଟେକର କାନ୍ତା ନାୟକ ଏବଂ କୁକ୍ ଲୋହିତା ମରାଇ। ତିନି ଜଣ ଯାକ ଦିବ୍ୟାଙ୍ଗ ପିଲାମାନଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି। Bureau report, viral Jharsuguda.
क्या आप भी डायबिटीज से परेशान हैं? तो अब घबराने की कोई जरूरत नहीं, क्योंकि अब डायबिटीज की संपूर्ण जांच और इलाज हो गया है और भी आसान। आपके शहर झारसुगुड़ा में मृत्युंजय आयुर्वेद। अब प्राकृतिक तरीके से करें अपने सभी बीमारियों को जड़ से खत्म। हमारे एक्सपीरियंस डॉक्टर शनिवार, रविवार और सोमवार को उपलब्ध रहते हैं। तो आज ही अपना अपॉइंटमेंट बुक करने के स्क्रीन पर दिए गए हुए नंबर पर संपर्क करें। यहाँ आने वाले पहले 500 मरीजों को मिलने वाली है मुफ्त डायबिटीज की दवाइयाँ। तो देर क्या करना, आज ही विजिट करें मृत्युंजय आयुर्वेदिक। इनका एड्रेस है भागवती complex, near Vivo service centre, Behramal, Jharsuguda.